ସେତେବେଳେ ଯେମିତି ଥିଲା, ବର୍ତ୍ତମାନ ବି ସେମିତି ଅଛି। ସେତେବେଳେ ସବୁ ପିଲାମାନେ ରାତି ପାଇଲା ବେଳକୁ ସମସ୍ତେ ଆସୁଥିଲେ, ସମସ୍ତେ ଭଲ ମନ୍ଦ କଥା ପଚାରୁଥିଲେ, ବୁଝୁଥିଲେ। ବର୍ତ୍ତମାନ କେହି ନାହାନ୍ତି, ସେ ସମୟ ନାହିଁ କି ଆଉ ସେମାନେ ବି ମୋତେ କେହି ପଚାରନ୍ତିନି।
ଦୁଃଖ ଏତେ ଯେ କହିଲା ବେଳକୁ ଆଖିରୁ ଧାର ଧାର ହୋଇ ବହିଯାଉଛି ଲୁହ। ଆମକୁ ଟିକେ ସାହାଯ୍ୟ କର। ବ୍ଲକ ଉପାଧ୍ୟକ୍ଷ ଭଳି ପଦବୀରେ ଥାଇ ମଧ୍ୟ ନିଜ ପାଇଁ କିଛି କରିନାହାନ୍ତି, ଯାହାଫଳରେ ଆଜି ବି ଝାଟିମାଟି ଘରେ କଟୁଛି ଦିନ। ଦିନେ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଉଥିଲେ, ଆଉ ଏବେ ନିଜେ ସରକାରୀ ଯୋଜନାକୁ ଅପେକ୍ଷା କରିଛନ୍ତି।
ବହୁତ ଦୁଃଖରେ ରହିଛି। ତାପରେ ମୋ ସ୍ୱାମୀର ଦେହ ଭଲ ନାହିଁ, ପିଲାମାନଙ୍କର ପୁଅକୁ ବି ପଢ଼େଇ ପାରୁନି। ତାପରେ ମୁଁ ବହୁତ ଦୁଃଖରେ ରହିଛି। ମନ ବହୁତ ଦୁଃଖ ମୋର ସଦାବେଳେ, କାହାକୁ ଆଉ କହି ହେଉନି ଏ କଥା। ଖାଲି ଘର ବି ଆସିନି, ବାପାଙ୍କର ଯେଉଁ ଘର ଥିଲା ସେଇଥିରେ ଆମେ ରହିଛୁ। ପୁଣି କିଛି ଯଦି ଆମକୁ ସହଯୋଗ ମିଳନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଇଏ ହେଉଛନ୍ତି ତାରିତ ଗାଁର ମଞ୍ଜୁଲତା ସାମଲ, ଆଉ ଇଏ ହେଉଛି ତାଙ୍କର ଅଧା ଭଙ୍ଗା ଘର। ଘର ଆଉ ଛେଳି ଗୁହାଳ ଗୋଟିଏ ଚାଳ ତଳେ। ସେ ଏଇଠି ରହୁଥିଲେ, ହେଲେ ଏବେ ଘରର ଅବସ୍ଥା ଏଭଳି ଯେ ଏହି ଘରେ ଆଉ ରହିପାରୁନାହାନ୍ତି। ପିଲାଙ୍କୁ ନେଇ ସେ ଏବେ ମୁଣ୍ଡ ଗୁଞ୍ଜୁଛନ୍ତି ତାଙ୍କ ଶ୍ୱଶୁରଙ୍କ ପୁରୁଣା ଘରେ। ରୁଗ୍ଣ ଶରୀର ନେଇ ସ୍ୱାମୀ ପ୍ରତିଦିନ ମୂଲ ମଜୁରୀ ଲାଗିବାକୁ ଯାଆନ୍ତି, ଆଉ ସେ ନିଜ ନିତ୍ୟକର୍ମ ସାରି ଛେଳି ଚରାଇବାକୁ ନେଉଛନ୍ତି। ଯାହା କିଛି ଯୋଗାଡ଼ ହୁଏ ସେଇଥିରୁ ଗୁଜୁରାଣ ମେଣ୍ଟେ। ଆଖିରେ ଲୁହ ଗଡ଼ାଉଛନ୍ତି, ଅଭିମାନ ବି କରୁଛନ୍ତି ଆଉ ଅଫସୋସ ବି କରନ୍ତି ନିଜ ପାଇଁ କ୍ଷମତା ସମୟରେ କିଛି କରିପାରିନାହାନ୍ତି ବୋଲି। ସେଥିପାଇଁ ତ ଯେଉଁ ସମାଜ ପାଇଁ ସେ ନିସ୍ୱାର୍ଥ ସେବା ଦେଇଥିଲେ, ସମସ୍ତେ ତାଙ୍କୁ ଆଜି ଭୁଲି ଯାଇଛନ୍ତି।
ଏବେ ଏଇ ଦୁଃଖ କଷ୍ଟରେ ଚଳୁଛୁ, ଆଉ ଘର ଖଣ୍ଡେ ନାହିଁ। ଆଉ ଯେଉଁଆକୁ ବାପା କରିକି ଯାଇଛନ୍ତି, ସେଥିରେ ବି ଗୋଟା ମାନେ ସିମେଣ୍ଟ ଟିକେ ନେସି ହେଉନାହିଁ, ସେମିତି ତାଟି ଦେଇକି ରହୁଛୁ ଆଉ ଏମିତି ଚଳୁଛୁ ଆଉ କଷ୍ଟ ଦୁଃଖରେ। ଆଉ ଟିକେ ଦେହ ମୋର ଅସୁସ୍ଥ। ଯଦି କିଛି ସରକାର ତରଫରୁ ମିଳନ୍ତା, ଘର ଖଣ୍ଡେ ମିଳନ୍ତା, ଉପକୃତ ହୁଅନ୍ତୁ।
ମଞ୍ଜୁଲତା 2007ରେ ସାଲେପୁର ବ୍ଲକରେ ଉପାଧ୍ୟକ୍ଷ ଭାବରେ 5 ବର୍ଷ ରହିଥିଲେ। ସେତେବେଳେ ସେ ସାଲେପୁର ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସହ କାମ କରିଛନ୍ତି। ଅନେକ ନେତା, ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ ସହ ମିଟିଂ କରିଛନ୍ତି। କ୍ଷମତା ଥିବାବେଳେ ଏହି ଚାଳ ଘର ଆଗରେ ପ୍ରତିଦିନ ସମିତି ମେମ୍ବରଙ୍କଠାରୁ ଆରମ୍ଭ କରି ଲୋକଙ୍କ ଭିଡ଼ ଜମେ। ହେଲେ ଏବେ ସେ ସବୁ ସ୍ୱପ୍ନ। କେହି ତାଙ୍କୁ ଜାଣନ୍ତିନି। ବେଳେବେଳେ ତାଙ୍କୁ ସଙ୍କୋଚ ବି ଲାଗେ। ନିଜ ସମସ୍ୟା ପାଇଁ ଆଖିରୁ ଲୁହ ଝରାନ୍ତି, ହେଲେ ମୁହଁ ଖୋଲି କିଛି କହିପାରନ୍ତିନି। କିଏ ବା ବିଶ୍ୱାସ କରିବ, ଅନ୍ୟମାନଙ୍କ ପାଇଁ ବହୁତ କିଛି କରିଥିବା ମଣିଷଟି ଆଜି ପରଦୁଆରେ ହାତ ପତାଉଛି। କ୍ଷମତାର ଆଗଧାଡ଼ିରେ ଥିବା ମଣିଷଟି ଆଜି ନିଃସ୍ୱ ହୋଇପଡ଼ିଛି। ତଥାପି ସାହାଯ୍ୟ ପାଇଁ ସରକାରଙ୍କୁ କରୁଛନ୍ତି ନିବେଦନ।
ସେତେବେଳେ ଅସୁବିଧା ଯେମିତି ଥିଲା, ଏବେ ବି ସେମିତି ଆହୁରି ଅସୁବିଧାରେ ଅଛନ୍ତି। ଘର ନାହିଁ, ଏମିତି ଚାଳ ଘର ଦେଖୁଛ, ଏଇ ଘର ଏମିତି କରିଛନ୍ତି। ଦୁଇ ଭାଇ ଅସୁବିଧା ହେଉଛନ୍ତି ଆଉ ଏମିତି ଚାଲିଛି, ଆଉ କ'ଣ କରିବେ। ଏମିତି କିଛି ନଥିଲା ସେତେବେଳେ। ତାପରେ ଇଏ ବି ତାଙ୍କର ଭାଇ ଯେଉଁ କାମ କରିଛନ୍ତି, ପର ସେବା କରିଛନ୍ତି, ନିଜର କିଛି କରିନାହାନ୍ତି। ସରକାର ନିବେଦନ ଏତିକି, ତାଙ୍କର କିଛି ନାହିଁ, ଏତେ ଲୋକଙ୍କର ସେବା କଲେ, କିନ୍ତୁ ଅନ୍ତତଃ ତାଙ୍କର କିଛି ନାହିଁ। ସେଇପରା ସରକାର ଯଦି ସାହାଯ୍ୟ କିଛି କରିବେ ତାଙ୍କ ପାଇଁ।
ତାଙ୍କ ସ୍ୱାମୀ ବି ନେହୁରା ହୋଇ କହୁଛନ୍ତି, ସରକାର ଆମକୁ ଟିକେ ସାହାଯ୍ୟ କର।
ମଞ୍ଜୁଲତା ଦୀର୍ଘ 5 ବର୍ଷ ଧରି ସାଲେପୁର ବ୍ଲକର ଉପାଧ୍ୟକ୍ଷ ରହିଲେ, ହେଲେ ନିଜ ପାଇଁ ସେ କିଛି ବି କରିନାହାନ୍ତି। ଏବେ ବହୁ ସମସ୍ୟା ଭିତରେ ସେ କାଳାତିପାତ କରୁଛନ୍ତି। ଅନେକ ସମସ୍ୟା ତାଙ୍କର ରହିଛି, ହେଲେ ସମାଧାନ ହେଇନି। ସରକାର ବି ତାଙ୍କ ଆଡ଼କୁ ଦୃଷ୍ଟି ଦେଇନାହାନ୍ତି। ସେ ଗୁହାରି କରିଛନ୍ତି, ତାଙ୍କର ଏ ସମସ୍ୟା ଗୁଡ଼ିକ ଦୂର ହୋଇପାରିଲେ ବଳକା ଜୀବନ ସେ ହସ ଖୁସିରେ ବଞ୍ଚିପାରନ୍ତେ। କଟକ ଜିଲ୍ଲା ସାଲେପୁରର ତରିତ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।